ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାବାତୀତମକୁ ସ୍ୱାଗତ କରୁଛି। ବ୍ୟାସଦେବ ଅଷ୍ଟାଦଶ ପୁରାଣ ସହିତ ଅନ୍ୟାନ୍ୟ ଧର୍ମଗ୍ରନ୍ଥ ଲେଖି ସାରିଲା ପରେ ସର୍ବଶେଷରେ ସେ ଧର୍ମର ବ୍ୟାଖ୍ୟା ଦେବାକୁ ଯାଇ ଗୋଟିଏ କଥା କହିଲେ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ହେଉଛି ସ୍ୱର୍ଗ ଏବଂ ପରକୁ ପୀଡ଼ା ଦେବା ହେଉଛି ପାପ। ସଜ୍ଜନ, ପରର ଉପକାର କରିବା ଏବଂ ପରର ହିତ ପାଇଁ କାମ କରିବା, ପରର ଦୁଃଖରେ ଦୁଃଖୀ ହେବା, ସୁଖରେ ସୁଖୀ ହେବା, ଏହି ଗୁଣ ଗୁଡ଼ିକ ଧର୍ମାତ୍ମା ବ୍ୟକ୍ତିମାନଙ୍କର ଧର୍ମ ଅଟେ। କିନ୍ତୁ ଚାଣକ୍ୟଙ୍କ ମତରେ ସଂସାରରେ ଏଭଳି 8 ଜଣ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଅନ୍ୟମାନଙ୍କର ଦୁଃଖକୁ କଦାପି ବୁଝିପାରନ୍ତି ନାହିଁ। ଆଜି ଆମେ ଆଲୋଚନା କରିବା ସେ 8 ଜଣ ବ୍ୟକ୍ତି କିଏ। ସଜ୍ଜନ, ଆମେ ଯଦି ସେ 8 ଜଣଙ୍କ ବିଷୟରେ ଜାଣିପାରିବା ଯେ ଏଇମାନେ ଅନ୍ୟର ଦୁଃଖକୁ ବୁଝିପାରନ୍ତି ନାହିଁ, ଯେତେବେଳେ ଆମ ଜୀବନରେ ସେମାନେ ଆସିବେ ଏବଂ ସେମାନେ ଆମର ଦୁଃଖରେ ଦୁଃଖୀ ହେବେ ନାହିଁ ଏବଂ ଆମର ଦୁଃଖକୁ ବୁଝିପାରିବେ ନାହିଁ, ସେତେବେଳେ ଆମର ଅନୁଶୋଚନା କରିବାର ଆବଶ୍ୟକତା ନାହିଁ, କାରଣ ସେଗୁଡ଼ିକ ସେମାନଙ୍କର ପ୍ରକୃତି ଅଟେ। ସଜ୍ଜନ, ପ୍ରଥମ ବ୍ୟକ୍ତି ରାଜା। ରାଜା ସୁନା ଚାମଚ ଧରିକିରି ଜନ୍ମ ହୁଅନ୍ତି। ଶୈଶବ କାଳରୁ ସୁଖକୁ ସେ ଦେଖିଥାନ୍ତି। ଯେହେତୁ ଶୈଶବ ଅବସ୍ଥାରୁ ସେ ଦୁଃଖକୁ ଦେଖି ନାହାନ୍ତି, ସଦାସର୍ବଦା ସୁଖରେ କାଳାତିପାତ କରିଛନ୍ତି, ତେଣୁ ସେ ଦୁଃଖୀ ଲୋକମାନଙ୍କର ଦୁଃଖକୁ ବୁଝିପାରନ୍ତି ନାହିଁ। ଦୁଃଖ କଣ ସେ ଜାଣିପାରନ୍ତି ନାହିଁ। ସେତେବେଳେ ରାଜା ଥିଲେ, ବର୍ତ୍ତମାନ ସେ ଧନିକ ଶ୍ରେଣୀର ବ୍ୟକ୍ତି ହୁଅନ୍ତୁ, କୋଟିପତି ହୁଅନ୍ତୁ, ଆରବପତି ହୁଅନ୍ତୁ, ସେଇମାନେ ଯେହେତୁ ପିଲାଟି ଦିନରୁ ସୁଖରେ ଚଳିଛନ୍ତି, ଦୁଃଖକୁ ସେମାନେ ଅନୁଭବ କରିନାହାନ୍ତି, ତେଣୁ ସେମାନେ ଅନ୍ୟର ଦୁଃଖକୁ ବୁଝିପାରିବେ ନାହିଁ। ସଜ୍ଜନ, ଦ୍ୱିତୀୟରେ ବେଶ୍ୟା। ବେଶ୍ୟା ତାର ବିଜନେସରେ ସେ ମାତି ରହେ। ତାର ଦେହକୁ ବିକି ସେ ଅର୍ଥ ଉପାର୍ଜନ କରିବା ତାର ମୁଖ୍ୟ ଲକ୍ଷ୍ୟ ରହିଥାଏ। ସେଇ ଶାରୀରିକ ସମ୍ପର୍କ ଭିତରେ ନା ଥାଏ ସ୍ନେହ, ନା ଥାଏ ପ୍ରେମ, ନା ଥାଏ ଶ୍ରଦ୍ଧା, ନା ଥାଏ କରୁଣା। ତାରି ଭିତରେ କେବଳ ଥାଏ ଅର୍ଥ ଲୋଭ। ଅର୍ଥ ପାଇଁ ସେ ନିଜର ବ୍ୟବସାୟିକ ମନୋବୃତ୍ତିକୁ ରଖି ତାର ବେପାର ସେ କରିଚାଲେ। ତେଣୁ ଆପଣ ଦୁଃଖରେ ରୁହନ୍ତୁ, ଆପଣ ସୁଖରେ ରୁହନ୍ତୁ, ଆପଣଙ୍କ ଦୁଃଖରେ ବେଶ୍ୟା କଦାପି ଦୁଃଖୀ ହେବ ନାହିଁ। ତେଣୁ ବେଶ୍ୟା ଅନ୍ୟର ଦୁଃଖକୁ ବୁଝିପାରନ୍ତି ନାହିଁ। ତୃତୀୟରେ ଯମ। ଯମ କଠୋର ନୀତିରେ ଚାଲନ୍ତି। ତାଙ୍କ ନୀତିରୁ ସେ କଦାପି ବହିର୍ଭୂତ ହୁଅନ୍ତି ନାହିଁ। କଠୋର କର୍ତ୍ତବ୍ୟ ନିକଟରେ ପିତା ମାତା ଭାଇ ଭଗିନୀ କାହାରି ସ୍ଥାନ ନାହିଁ। ଯମଙ୍କର ଯେହେତୁ ଗୋଟିଏ କର୍ତ୍ତବ୍ୟ ମୃତ୍ୟୁଦଣ୍ଡ ଦେବା, ତେଣୁ ଯମ ଯେତେବେଳେ ନବାକୁ ଚାହିଁବେ ବା ମରଣ ଦେବାକୁ ଚାହିଁବେ, ସେତେବେଳେ ଆପଣଙ୍କର ଦୁଃଖ ସେ ବୁଝିପାରିବେ ନାହିଁ। ଆପଣଙ୍କର ଝିଅ ଘର ବାହାଘର ହେଇଛି ନା ନାହିଁ, ଆପଣଙ୍କର ନାତିର ବ୍ରତଘର ହେଇଛି ନା ନାହିଁ, ଆପଣଙ୍କର କୌଣସି ଅଧୁରା ସ୍ୱପ୍ନ ରହିଯାଇଛି କି, ସେ ସମ୍ବନ୍ଧରେ ଯେତେ କାକୁତି ବିନତି ହେଲେ ସୁଦ୍ଧା ଯମ ଆପଣଙ୍କର ସେ ଦୁଃଖକୁ କଦାପି ବୁଝିବେ ନାହିଁ। ଆପଣଙ୍କର ଯେଉଁଦିନ ସମୟ ହେଇଯିବ, ସେଇଦିନ ଯମ ଆପଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରି ସେ ତାଙ୍କ ସହିତ ନେଇ ଚାଲିଯିବେ। ତେଣୁ ଯମ ଅନ୍ୟର ଦୁଃଖ ବୁଝନ୍ତି ନାହିଁ। ସଜ୍ଜନ, ଚତୁର୍ଥରେ ଅଗ୍ନି। ଅଗ୍ନି ଯେତେବେଳେ ଘରେ ଲାଗିଯାଏ, ସେତେବେଳେ ପାଖ ପଡ଼ିଶା ଘର କାହାକୁ ଛାଡ଼େ ନାହିଁ। ଗୋଟିଏ ଗରିବ ଲୋକ ଘରେ ଅଗ୍ନି ଲାଗିଗଲା ପରେ ପାଖରେ ଗୋଟିଏ ଧନିକ ଲୋକର ଘର ଅଛି, ସେ କଣ କଦାପି ବିଚାର କରେ କି ଇଏ ହଉଛି ଗରିବ ଲୋକର ଘର, ଇଏ ହଉଛି ଧନୀ ଲୋକର ଘର? ଅଗ୍ନି ସର୍ବଗ୍ରାସୀ ଅଟେ। ତା ଆଗରେ ଧନୀ ଗରିବ, ଉଚ୍ଚ ନୀଚ, ଜାତି ଭେଦ କିଛି ନାହିଁ। ସିଏ ହଉଛି ସର୍ବଗ୍ରାସୀ। ତେଣୁ ସିଏ ଅନ୍ୟର ଦୁଃଖ ବୁଝିପାରନ୍ତି ନାହିଁ। ଏବଂ ଗରିବ ଲୋକର ଘରଟି ପୋଡ଼ିଦେଲେ ସେ କେମିତି ଘର ତିଆରି କରିବ, ସେ କେମିତି ହଇରାଣ ହବ, ତାର ଦୁଃଖ ଅଗ୍ନି ଦେବତା ବୁଝିପାରନ୍ତି ନାହିଁ। ତେଣୁ ଅଗ୍ନି ଦେବତା ଯେତେବେଳେ ଲାଗନ୍ତି, ସେତେବେଳେ ଧୂଳିସାତ କରିକି ହିଁ ଯାଆନ୍ତି ସୂର୍ଯ୍ୟ। ପଞ୍ଚମରେ ଚୋର। ଆପଣଙ୍କ ଘରେ ଚୋର ପଶି ଚୋରି କରିବା ପାଇଁ। ଚୋରର କାମ ହେଲା ଚୋରି କରି ଧନ ସମ୍ପତ୍ତି ଲୁଣ୍ଠନ କରିବା, ନିଜର ଆବଶ୍ୟକତାକୁ ପୂରଣ କରିବା। ସେ ପ୍ରକୃତିଗତ ଚୋର ହେଇଥାଉ ବା ପରିସ୍ଥିତିରେ ପଡି ଚୋର ହେଇଥାଉ, ଯେତେବେଳେ ସେ ଚୋରି କରିବାକୁ ପଶିଛି, ସେ ଚୋରି କରିକିରି ହିଁ ଯିବ। ଆପଣ ତାକୁ ଯେତେ କାକୁତି ମିନତି ହେଇ କହିବେ ଯେ ମୋ ଘରେ ମୁଁ ଧନ ସମ୍ପଦ ରଖିଛି ଘର ତୋଳିବା ପାଇଁ କି ଝିଅର ବାହାଘର କରିବା ପାଇଁ କି ପୁଅର ପାଠ ପଢା କରିବା ପାଇଁ, ସିଏ ଆପଣଙ୍କ ଦୁଃଖରେ କଦାପି ଦୁଃଖୀ ହେବ ନାହିଁ। ଚୋର ପଶିଛି ମାନେ ଚୋରି କରିକିରି ହିଁ ଯିବ। ଆପଣ ଖାଇବାକୁ ପାଆନ୍ତୁ ନହେଲେ ଖାଇବାକୁ ନ ପାଆନ୍ତୁ, ଆପଣଙ୍କର ପୁଅ ପାଠ ପଢୁ ନହେଲେ ନ ପଢୁ, ଚୋରର କାମ ହେଲା ଚୋରି କରିବା। ତେଣୁ ସେ କାହାର ଦୁଃଖକୁ ବୁଝିପାରେ ନାହିଁ। ଷଷ୍ଠରେ ବାଳକ, ଛୋଟ ଛୋଟ ପିଲା। ପିତାମାତା କେଉଁ ପରିସ୍ଥିତିରେ ଅଛନ୍ତି, ଦୁଃଖରେ ଅଛନ୍ତି କି ସୁଖରେ ଅଛନ୍ତି, ସେ କଥା କଣ ପିଲା କଦାପି ବିଚାର କରିବେ କି? ତାଙ୍କ ସାଙ୍ଗ ଭଲ ସାର୍ଟ ପିନ୍ଧିଛି ମାନେ ଆପଣଙ୍କୁ ସେ ଜିଦ୍ କରିବେ, ମୋର ସେଇଭଳି ସାର୍ଟ ଦରକାର। ସାଙ୍ଗର ଯାହା ଦେଖିଦେବେ, ସେ ଯେତେ ଦାମିକିଆ ଜିନିଷ ହେଇଥାଉ, ତାଙ୍କର ସେଇଭଳି ଜିନିଷ ଦରକାର। ପିତାମାତାଙ୍କର ଆର୍ଥିକ ସ୍ଥିତି କଣ ଅଛି ବା ତାଙ୍କର ସୁବିଧା ଅଛି କି ଅସୁବିଧା ଅଛି, ସେ କଥା ଛୋଟ ପିଲା ବୁଝିପାରନ୍ତି ନାହିଁ। ଯେହେତୁ ସେମାନେ ନିଷ୍କପଟ, ସେମାନଙ୍କ ଭିତରେ ସେ ପ୍ରକାରର ବୁଝାମଣା ଶକ୍ତି ନାହିଁ। ସେମାନେ ଆତ୍ମକେନ୍ଦ୍ରିକ ଅଟନ୍ତି। ସେମାନେ କେବଳ ନିଜ କଥା ନିଜେ ଚିନ୍ତା କରନ୍ତି। ସେମାନେ ନିଜେ ଚିନ୍ତା କରନ୍ତି ଯେ ଆମ ଚାରିପଟେ ପୃଥିବୀ ଘୁରୁଛି, ତେଣୁ ଆମେ ପୃଥିବୀକୁ କଣ୍ଟ୍ରୋଲ କରିକି ରଖିବୁ। ତେଣୁ ଛୋଟ ପିଲାମାନେ କାହାର ଦୁଃଖକୁ ବୁଝିପାରନ୍ତି ନାହିଁ। ସପ୍ତମରେ ଭିକାରୀ। ଭିକାରୀ ଲୋକ, ତାର କାମ ହେଲା ଭିକ୍ଷା କରି ଜୀବିକାର୍ଜନ କରିବା। ପରିସ୍ଥିତିରେ ପଡି ବା ପ୍ରକୃତିଗତ ସ୍ୱଭାବରୁ ହଉ, ସେ ଭିକ ମାଗିଥାଏ କେବଳ ନିଜର ଆବଶ୍ୟକତାକୁ ମେଣ୍ଟେଇବା ପାଇଁ। ଯାହା ଦୁଆରେ ସେ ଭିକ ପାଇଁ ଠିଆ ହୋଇଥାଏ, ତା ଘରୁ ସେ କିଛି ନେଇକି ଯିବାକୁ ଚାହେଁ। ଆପଣଙ୍କ ଘରେ ଥାଉ ନହେଲେ ନଥାଉ, ଆପଣ ଭିକାରୀକି ମଧ୍ୟ ଦୁଆର ମୁହଁରୁ ଫେରେଇ ଦେବା ଉଚିତ ନୁହେଁ। ତେଣୁ ଆପଣ ନିଶ୍ଚିତ ରୂପେ ତାକୁ ଦେଇକିରି ବିଦାୟ କରିବେ। କାହିଁକି ନା ଭିକାରୀ ଆପଣଙ୍କର ଅସୁବିଧାକୁ ବୁଝିବା ପରିସ୍ଥିତିରେ ନଥାଏ, କେବଳ ସିଏ ତାର ସ୍ୱାର୍ଥକୁ ହାସଲ କରିବା ପାଇଁ ଚେଷ୍ଟା କରେ। ସଜ୍ଜନ, ଅଷ୍ଟମରେ ଗ୍ରାମ କଣ୍ଟକାହ, ଅର୍ଥାତ୍ ଗ୍ରାମରେ ଥିବା ଖଳ ଲୋକ। ସେମାନେ ସମସ୍ତିଙ୍କି ହଇରାଣରେ ପକେଇବାକୁ ଚେଷ୍ଟା କରନ୍ତି। ସେମାନେ ଅନ୍ୟର ଦୁଃଖରେ ସୁଖୀ ହୁଅନ୍ତି। ଅନ୍ୟ ଲୋକ ଯେତେ ଦୁଃଖରେ ରହିଲେ ସେମାନଙ୍କୁ ଭାରି ସୁଖ ଲାଗେ। କାହିଁକି ନା ସେମାନେ ଖଳ ପ୍ରକୃତିର ଲୋକ। ତେଣୁ ଗାଁର ଖଳ ପ୍ରକୃତିର ଲୋକ, ଦୁଷ୍ଟ ଲୋକ ଅନ୍ୟର ଦୁଃଖକୁ ବୁଝିପାରନ୍ତି ନାହିଁ। ଅନ୍ୟମାନେ ଯେତେ ଦୁଃଖରେ ପଡନ୍ତି, ସେମାନେ ସେ ଦୁଃଖର ଫାଇଦା ନେବାକୁ ଚେଷ୍ଟା କରନ୍ତି ସଜ୍ଜନ ମାନେ। ତେଣୁ ଦୁଷ୍ଟ ଲୋକଠୁ ଦୂରେଇ ରହିବା ଭଲ। ଗ୍ରାମର ଦୁଷ୍ଟ ଲୋକ କଦାପି ଆପଣଙ୍କ ଦୁଃଖରେ ଦୁଃଖୀ ହବ ନାହିଁ। ଆପଣ ଯେତେ ଦୁଃଖରେ ରହିବେ, ସେମାନଙ୍କୁ ସେତେ ସୁଖ ଅନୁଭବ ହବ। କାରଣ ସେମାନେ ପର ଦୁଃଖରେ ଦୁଃଖୀ ନୁହଁ, ସେମାନେ ପର ଦୁଃଖରେ ସୁଖୀ ହୁଅନ୍ତି ସଜ୍ଜନ ମାନେ। ତେଣୁ ଚାଣକ୍ୟଙ୍କ ମତରେ ଏହି 8 ପ୍ରକାରର ବ୍ୟକ୍ତି କାହାର ଦୁଃଖରେ ଦୁଃଖୀ ହୁଅନ୍ତି ନାହିଁ। ତେଣୁ ଆମେମାନେ ଜାଣିବା ଦରକାର, ଯେହେତୁ ଏମାନେ କାହା ଦୁଃଖରେ ଦୁଃଖୀ ହୁଅନ୍ତି ନାହିଁ, ତେଣୁ ସେମାନେ ଯଦି ଆପଣଙ୍କର କୌଣସି ଖରାପ ପରିସ୍ଥିତିରେ ସମବେଦନା ଜ୍ଞାପନ କରୁନାହାନ୍ତି, ତାହେଲେ ଏଥିରେ ଅନୁତାପ କରିବାର ଆବଶ୍ୟକତା ନାହିଁ, ଏଥିରେ ଦୁଃଖ ପ୍ରକାଶ କରିବାର ଆବଶ୍ୟକତା ନାହିଁ। କାହିଁକି ନା ସେମାନଙ୍କର ତାହା ହେଉଛି ଗୋଟିଏ ଗୋଟିଏ ପ୍ରକୃତି। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ବିଶ୍ୱାସ, ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ। ଜୟ ଜଗନ୍ନାଥ।